ପ୍ରାୟ ସବୁ ଖବରକାଗଜ ଘରକୁ ମଗାଇ ପଢ଼େ। ବିରୋଧ କିଛିଟା କ୍ଷେତ୍ରରେ କରାଯିବାର ଆବଶ୍ୟକତା ଅଛି। ଆଉ ଗୋଟେ ପଟେ ସରକାରକୁ ନିଧୁମ ଧୋଇଲେ, ଗଣତନ୍ତ୍ରକୁ ମଜବୁତ କରିବାକୁ ହେଲେ, କିନ୍ତୁ ସେଇଥିପାଇଁ ଡିସ୍କସନ୍ ହେଲାନି। ଏଠି ମୋର ପ୍ରଶ୍ନ ହେଉଛି, ନମସ୍କାର, ମୁଁ ଆପଣଙ୍କୁ କଥା ଦେଇଥିଲି ଏମିତି ଅନେକ ସମୟରେ ଆସିବି ଏବଂ ଯେତିକି ସଚେତନତା ସୃଷ୍ଟି କରିବା କଥା ତାହା କରିଚାଲିବି। ମୁଁ ଗତ ଦିନରେ ଆଲୋଚନା କରିଥିଲି ଏବଂ କିଛି ଯୁବକମାନଙ୍କ ସାଥିରେ, ଛାତ୍ରମାନଙ୍କ ସାଥିରେ ଯେ ଲୋକସଭା ହେଉ, ରାଜ୍ୟସଭା ହେଉ, ବିଧାନସଭା ହେଉ, ବିଧାନ ପରିଷଦ ହେଉ, ଯେଉଁଠି ବିଧେୟକ ତିଆରି ହୁଏ, ଯେଉଁଠି ବିଲ୍ ପାସ୍ ହୁଏ, ଯେଉଁଠି ବଜେଟ୍ ପାସ୍ ହୁଏ, ଯେଉଁଠି ଭାରତବର୍ଷର ଏବଂ ତଥା ଅନ୍ୟାନ୍ୟ ରାଜ୍ୟମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯାଏ, ସେଠି ଯଦି ଆଲୋଚନା ନ ହେବ ତାର ଲାଭ କାହାର? ସରକାରଙ୍କର ନା ବିରୋଧୀ ଦଳର ନା ଲୋକମାନଙ୍କର? କ୍ଷତି କାହାର ହେଉଛି? ସରକାରଙ୍କର, ବିରୋଧୀ ଦଳର ବା ଲୋକମାନଙ୍କର, ଦେଶର ବା ରାଜ୍ୟର? ଏ ଆଲୋଚନା ଆମେ ରଖିଥିଲୁ। ଏଥିରେ ଆପଣମାନେ ବହୁ ସଂଖ୍ୟାରେ ତାକୁ ଦେଖିଛନ୍ତି ଏବଂ ଆପ୍ରିସିଏସନ୍ ମଧ୍ୟ କରିଛନ୍ତି। ସେଇଥିରେ ଉତ୍ସାହିତ ହେଇ ମୁଁ ତାର ଦ୍ୱିତୀୟ ଭାଗକୁ ଆଜି ଆସିବାକୁ ଚାହୁଁଛି ଯେ ଗତକାଲି ପାର୍ଲାମେଣ୍ଟ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରହିଲା। ନ୍ୟାସନାଲ ନ୍ୟୁଜ୍ ସବୁ ଆଞ୍ଚଳିକ ଖବରକାଗଜରେ ବାହାରିଛି। ଆଜି ସମାଜରେ ବାହାରିଛି, ଲୋକସଭା 37 ଘଣ୍ଟା, ରାଜ୍ୟସଭା 41 ଘଣ୍ଟା କାର୍ଯ୍ୟକ୍ରମ, ସଂସଦର ମୌସୁମୀ ଅଧିବେଶନ ଶେଷ। ସମ୍ବାଦରେ ବାହାରିଛି, ସରିଲା ମୌସୁମୀ ଅଧିବେଶନ, ଲୋକସଭାର 83 ଘଣ୍ଟା ବର୍ବାଦ। ଧରିତ୍ରୀରେ ବାହାରିଛି, ଶେଷ ହେଲା ମୌସୁମୀ ଅଧିବେଶନ, ପାର୍ଲାମେଣ୍ଟ ଅନିର୍ଦ୍ଦିଷ୍ଟ କାଳ ଏବେ ବନ୍ଦ, ଲୋକସଭାରେ 12, ରାଜ୍ୟସଭାରେ 15 ବିଲ୍ ଗୃହୀତ। ପ୍ରମେୟରେ ବାହାରିଛି, ହଙ୍ଗାମାରେ ସରିଲା ମୌସୁମୀ ଅଧିବେଶନ। ସକାଳରେ ବାହାରିଛି, ଅଚଳାବସ୍ଥା ମଧ୍ୟରେ ସରିଲା ଅଧିବେଶନ। ପ୍ରଗତିବାଦୀରେ ବାହାରିଛି ଯେ ସଂସଦ ଅନିର୍ଦ୍ଦିଷ୍ଟ କାଳ ମୁଲତବୀ। ଏବଂ ଅନ୍ୟାନ୍ୟ ସମସ୍ତ ଖବରକାଗଜ, ମୁଁ ପ୍ରାୟ ସବୁ ଖବରକାଗଜ ଘରକୁ ମଗାଇ ପଢ଼େ। ସକାଳୁ ଦେଢ଼ ଘଣ୍ଟା ଖବରକାଗଜ ପଢ଼ିବାରେ ମୁଁ ସମୟ ଦିଏ। ଏଠି ମୋର ପ୍ରଶ୍ନ ହେଉଛି ଯେ ଏଇ ଯେଉଁ ମୌସୁମୀ ଅଧିବେଶନ ପାର୍ଲାମେଣ୍ଟରେ ସରିଲା, ଲୋକସଭାରେ ଏବଂ ରାଜ୍ୟସଭାରେ, ତାହାର ସମୟ ନିର୍ଘଣ୍ଟ କରାଯାଇଥିଲା 21 ଦିନ ଚାଲିବ, ଛୁଟି ଦିନ ଗୋଟେ ଛାଡ଼ିଦେଲେ କାର୍ଯ୍ୟ ଦିବସ ହେଉଛି 21 ଦିନ। 120 ଘଣ୍ଟା ଚାଲିବା କଥା, ଆଲୋଚନା ହେବା କଥା। ଏବଂ ଲୋକସଭାରେ ଆଲୋଚନା ହେଲା ମାତ୍ର 37 ଘଣ୍ଟା, ନଷ୍ଟ ହେଲା 84 ଘଣ୍ଟା। ଆଲୋଚନା 37 ଘଣ୍ଟା, ନଷ୍ଟ ହେଲା 84 ଘଣ୍ଟା। ରାଜ୍ୟସଭାରେ ଆଲୋଚନା ହେଲା 41 ଘଣ୍ଟା 15 ମିନିଟ୍ ଏବଂ ନଷ୍ଟ ହେଲା 70 ଘଣ୍ଟାରୁ ଅଧିକା ସମୟ। ଏବଂ ଯେଉଁଥିପାଇଁ ପାର୍ଲାମେଣ୍ଟର କାମ ବିଧେୟକ ତିଆରି କରିବା, ବିଲ୍ ପାସ୍ କରିବା, ଆଇନ ପ୍ରଣୟନ କରିବା, ବଜେଟ୍ ପାସ୍ କରିବା, ଯଦି କୌଣସି ତ୍ରୁଟି ବିଚ୍ୟୁତି ଥିବ ତାକୁ ଆମେଣ୍ଡମେଣ୍ଟ କରିବା ଏବଂ ଦେଶର ହିତ ଦୃଷ୍ଟିରୁ ଯାହା ଆଲୋଚନା କରିବା କଥା କରିବା, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିବ। କିନ୍ତୁ ହେଲା କ'ଣ? ଏଠି ହେଲା ଯେ ସାରା ଲୋକସଭା ଏବଂ ରାଜ୍ୟସଭା ପ୍ରାୟତଃ ଧୋଇ ହେଇଗଲା, କିନ୍ତୁ ଅପରେସନ୍ ସିନ୍ଦୁର ଉପରେ 2 ଦିନ ଧରି ଆଲୋଚନା ହେଲା। ମୁଁ ସେଇଦିନ ବି ଆପଣମାନଙ୍କୁ କହିଥିଲି ଯେ ଅପରେସନ୍ ସିନ୍ଦୁର ଉପରେ ଯେଉଁ ଆଲୋଚନା ହେଲା, ପ୍ରଥମ ଥର ପାଇଁ ଦେଶପ୍ରୀତି, ଯେଉଁ ପାଟ୍ରିଓଟିଜିମ୍ର କଥାରେ ଯଦି ବା ସବୁ ଦଳ ସହମତ ବା ଏକମତ, କିନ୍ତୁ ସରକାରୀ ଦଳ ଉପରେ ବିରୋଧୀ ଦଳ ଭାରି ପଡ଼ିଲେ। ଗୋଟେ ପଟେ ସେନାବାହିନୀକୁ ସାଲ୍ୟୁଟ୍ କଲେ, ଆଉ ଗୋଟେ ପଟେ ସରକାରକୁ ନିଧୁମ ଧୋଇଲେ। ସରକାର ମଧ୍ୟ ବହୁତ କଥା କହିଛନ୍ତି, କିନ୍ତୁ ସାରା ଭାରତବର୍ଷ ଜନସାଧାରଣଙ୍କ ଭିତରେ ସରକାରଙ୍କ ପ୍ରତି ଗୋଟେ ପ୍ରଶ୍ନବାଚୀ ଛିଡ଼ା ହେଇଗଲା। ଆଲୋଚନାର ଇଏ ହେଉଛି ନିର୍ଯାସ, ଆଲୋଚନାର ଇଏ ହେଉଛି ନିଷ୍କର୍ଷ। କିନ୍ତୁ ଏଠି ବିଲ୍ କେତେ ପାସ୍ ହେଲା ଯେ ଲୋକସଭାରେ 12ଟି ବିଲ୍ ପାସ୍ ହେଲା, ମାନେ ବିଧେୟକ ପାସ୍ ହେଇଗଲା, ଆଇନ ପ୍ରଣୟନ ହେଇଗଲା। ରାଜ୍ୟସଭାରେ 14ଟା ବିଧେୟକ, 14ଟା ବିଲ୍ ପାସ୍ ହେଇଗଲା, ଆଇନ ପ୍ରଣୟନ ହେଇଗଲା। କିନ୍ତୁ ସେଇଥିପାଇଁ ଡିସ୍କସନ୍ ହେଲାନି, ସେଇଥିପାଇଁ ଆଲୋଚନା ହେଲାନି। ଯେଉଁଟା ହେଉଛି ପାର୍ଲାମେଣ୍ଟ ଆଇନ ପ୍ରଣୟନ କରିବା ସଂସ୍ଥା ବା ସଂସଦ, ଯେଉଁଠି ଆଇନ ପ୍ରଣୟନ କରେ, ଯଦି ବିନା ବିଚାର ବିମର୍ଶ, ବିନା ଆଲୋଚନା, ବିନା ତର୍କ ଯୁକ୍ତିରେ ତାହା ପାସ୍ ହେବ, ତାହେଲେ ସେଠି କ'ଣ ହେବ? ସେଠି ଏଇଆ ହେବ।
ମୁଁ କହିଥିଲି ସେଦିନ, ଯଦି ଆଲୋଚନା ନ ହେବ ତାହେଲେ ବିଲ୍ ପାସ୍ ହେବ, ସରକାରଙ୍କ ହାତକୁ ବଜେଟ୍ ଟେକି ଦିଆହେବ, ସେ ଖର୍ଚ୍ଚ କରିବେ। ବିଲ୍ ପାସ୍ ହେଲା, ଯାହା ହେବା କଥା ହେଲା। କିନ୍ତୁ ଗୋଟେ କଥା ବିରୋଧୀ ଦଳ ମେସେଜ ଦେଲେ ଯେ ଯେଉଁମାନେ ଖବରକାଗଜ ପଢ଼ନ୍ତି, ଟିଭି ଦେଖନ୍ତି, ଭାରତବର୍ଷର 10%, 15% ଲୋକଙ୍କୁ ଛାଡ଼ିଦେଲେ ବାକି ଲୋକ ଖବରକାଗଜ ପଢ଼ନ୍ତିନି, ବହୁତ ଲୋକ ଟିଭି ଦେଖନ୍ତିନି। ବିଶେଷ କରି ଯେଉଁମାନେ ପେଟ ପାଟଣା ପାଇଁ ସବୁବେଳେ ବ୍ୟସ୍ତ ଅଛନ୍ତି, ସେମାନଙ୍କ ସଂଖ୍ୟା ଅଧିକା ଭାରତବର୍ଷରେ। ସେମାନେ ଏତେ କଥା ଦେଖିବାକୁ ବେଳ ନାହିଁ। ଆଉ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି ଉଚ୍ଚ ପାହ୍ୟାରେ, ସେମାନଙ୍କ ପାଖରେ ବି ସମୟର ଅଭାବ ଥାଏ। ଯାହା ହଉ, ଭାଗ୍ୟ ଭଲ, ସୋସିଆଲ ମିଡ଼ିଆର କରାମତି ଯୋଗୁଁ ଲୋକଙ୍କ ପାଖରେ କିଛି ନ୍ୟୁଜ୍ ଆଜିକାଲି ପହଞ୍ଚୁଛି। ମୁଁ ସେଇ ଏକା ପ୍ରଶ୍ନ ପଚାରିଛି ଯେ ତାଙ୍କର ବଜେଟ୍ ପାସ୍ କରି କାମ କରିବାରେ କେଉଁଠି ରୋକି ହେଇଯାଉଛି କି, ଯେ ତାଙ୍କର ବିଲ୍ ପାସ୍ କରିବା, ତାକୁ ଆଇନରେ ପରିଣତ କରିବା କେଉଁଠି ରୋକି ହେଇଯାଉଛି କି? ତେଣୁ ସରକାରୀ ଦଳ ସବୁବେଳେ ଚାହିଁବ ଯେ ଯେତେ ବିଧାନସଭା ହଉ, ପାର୍ଲାମେଣ୍ଟ ହଉ, ନ ଚାଲିବ, ତାଙ୍କର ଫାଇଦା ସେତେ, ଲାଭ ସେତେ। ଆଲୋଚନା ଯେତେ ଅଧିକା ହେବ, ସେମାନେ ସେତେ ବିପଦର ସମ୍ମୁଖୀନ ହେବେ ବା ବିରୋଧର ସମ୍ମୁଖୀନ ହେବେ। ସେ କଥା ବର୍ତ୍ତମାନ ଦେଖାଯାଉଛି। ତେଣୁ ମୋର ଯେଉଁ ଯୁକ୍ତି, ବିରୋଧ କିଛିଟା କ୍ଷେତ୍ରରେ କରାଯିବାର ଆବଶ୍ୟକତା ଅଛି, ଆବଶ୍ୟକତା ଅଛି, ମୁଁ ତାକୁ ମନା କରୁନି। କିନ୍ତୁ ବିରୋଧ ଯଦି ପ୍ରଦର୍ଶନ କରି ଲୋକମାନଙ୍କ ପାଖକୁ ମେସେଜ ପଠାଇବାର ଅଛି, ତାକୁ ବିରୋଧ କରାଯାଉ। ଯେମିତି ଆପଣଙ୍କର ଭୋଟ ଚୋରି ପ୍ରସଙ୍ଗରେ 300 MP ରାଜରାସ୍ତାରେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ପାଖକୁ ଗଲେ। ହଁ, ବିରୋଧ ପ୍ରଦର୍ଶନ କଲେ, ମେସେଜଟାକୁ ସାରା ଦେଶକୁ ଦେଲେ ଯେ ଏମାନେ ଗଲେ ବୋଲି। କିନ୍ତୁ ଯଦି ପ୍ରତ୍ୟେକ ଦିନ ହାଙ୍ଗାମା ହେବ, ବନ୍ଦ ହେବ, ତାହେଲେ କ'ଣ ହେବ? କିଏ ସେ ବେନିଫିଟ୍ ପାଇବ? ବେନିଫିଟ୍ ସେଇମାନେ ପାଇବେ ଯେ ଯେଉଁମାନେ ଚାହାନ୍ତିନି ପାର୍ଲାମେଣ୍ଟ ଭଲରେ ଚାଲୁ, ଆମେ ଆମ କାମ କରେଇନେବୁ, ସରକାର ତାଙ୍କ ସମସ୍ତ କାମ କରେଇ ନେବେ। ଏ ଦେଶରେ ଯେତେ ରାଜନୈତିକ ଚର୍ଚ୍ଚା ହେବ, ଆଲୋଚନା ହେବ, ଲୋକ ଯେତେ ଶିକ୍ଷିତ ହେବେ, ସଚେତନ ହେବେ, ଗଣତନ୍ତ୍ର ସେତେ ମଜବୁତ ହେବ। ଗଣତନ୍ତ୍ରକୁ ମଜବୁତ କରିବାକୁ ହେଲେ ନିରନ୍ତର ଭାବରେ ଆଲୋଚନା ହେବା ଜରୁରୀ। ଆଲୋଚନା ମାଧ୍ୟମରେ କେଉଁଟା ଠିକ୍, କେଉଁଟା ଭୁଲ, ଜନସାଧାରଣ ତାକୁ ତଉଲେଇବେ, ତର୍ଜମା କରିବେ, ପର୍ଯ୍ୟାଲୋଚନା କରିବେ ଏବଂ ଯେଉଁଟା ଠିକ୍ ତାକୁ ଗ୍ରହଣ କରିବେ, ଯେଉଁଟା ଠିକ୍ ନୁହେଁ ତାକୁ ସେ ବିରୋଧ କରିବେ। ଏ ପରିପ୍ରେକ୍ଷୀରେ ମୋର ଆପଣମାନଙ୍କୁ ନିବେଦନ ରହିବ ଯେ ଆମେ ସଚେତନ ହେବା, ଆମେ ଦେଖିବା ନିର୍ବାଚିତ ପ୍ରତିନିଧି MLA ହୁଅନ୍ତୁ, MP ହୁଅନ୍ତୁ, ସେମାନଙ୍କର ଭୂମିକାଟା ପାର୍ଲାମେଣ୍ଟରୁ ବିଧାନସଭାରେ କ'ଣ ଅଛି, ସେ କେତେ ଦୂର ବଳିଷ୍ଠ ଯୁକ୍ତି ଉପସ୍ଥାପନ କରୁଛନ୍ତି। ବିରୋଧୀ ଦଳରେ ଯିଏ, ସେ ସରକାରଙ୍କର ସମସ୍ତ ଦୋଷ ତ୍ରୁଟି ଦୁର୍ବଳତାକୁ ସାମ୍ନାକୁ ଆଣିବ। ଯେଉଁମାନେ ସରକାରୀ ଦଳ, ସେମାନେ କେତେ ଭଲ କାମ କରୁଛନ୍ତି ବା ଜନହିତକର କାମ କରୁଛନ୍ତି, ତାକୁ ମଧ୍ୟ ଆଲୋଚନା କରିବାର ପର୍ଯ୍ୟାପ୍ତ ସୁଯୋଗ ସେଠି ଅଛି, ତାକୁ ଆଣନ୍ତୁ। ଯଦି ଏ କଥା ନ ହେବ, ତାହାହେଲେ ଆମେ ଯେତେବେଳେ ସ୍ୱାଧୀନତାର 78 ବର୍ଷ ପୂରିଲା, ଆମେ ଯେତେ 79ତମ ସ୍ୱାଧୀନତା ଦିବସ ପାଳନ କରୁଛେ, କିଛି ଦିନ ତଳେ କରିଛେ, ଆମେ ସ୍ୱାଧୀନତା ଗଣତନ୍ତ୍ର ବିପନ୍ନ ହେଲା ବୋଲି ଧରିନେବା। ତେଣୁ ସୁସ୍ଥ ଗଣତନ୍ତ୍ର ଏବଂ ସ୍ୱାଧୀନଚେତା ମନ ଆଉ ମସ୍ତିଷ୍କର ପ୍ରତିଫଳନର ପ୍ରକୃଷ୍ଟ କ୍ଷେତ୍ର ହେଉଛି ପାର୍ଲାମେଣ୍ଟ ଏବଂ ବିଧାନସଭା। ଆଲୋଚନାକୁ ଆସନ୍ତୁ, ଯିଏ ଆଲୋଚନା ନ କରନ୍ତୁ, ଜନସାଧାରଣ ତାଙ୍କୁ ପ୍ରଶ୍ନ ପଚାରନ୍ତୁ, ତେବେ ଠିକ୍ ହେବ। ନମସ୍କାର।